ବଞ୍ଚିବାକୁ ଚାହେଁ। ମୋ ଦିଟା ପିଲା ଜଣ ଅଛନ୍ତି, ମୁଁ ବଞ୍ଚିବାକୁ ଚାହେଁ। ମୋ ପିଲାଙ୍କର ଅଧିକାର ଚାହେଁ, ମୋ ପିଲାଙ୍କର ସବୁ ମୁଁ ଚାହେଁ।
ବାହା ବେଦୀରୁ ସ୍ୱାମୀକୁ ଟାଣି ଆଣିଲା ପ୍ରଥମ ସ୍ତ୍ରୀ। ଏପଟେ ପ୍ରଥମ ସ୍ତ୍ରୀ ଥାଉ ଥାଉ ଆଉ ଜଣକୁ ବିବାହ କରିବାକୁ ଯାଉଥିଲା ସ୍ୱାମୀ। କିନ୍ତୁ ବାହାଘର ମଝିରୁ ସ୍ୱାମୀକୁ ବେଦୀ ଉପରୁ ଟାଣି ଆଣିଥିଲା ସେହି ପ୍ରଥମ ସ୍ତ୍ରୀ। ଆଉ ଏପଟେ ପ୍ରଥମ ସ୍ତ୍ରୀକୁ ଦେଖି ବେଦୀ ଉପରୁ ଦ୍ୱିତୀୟ ସ୍ତ୍ରୀ ଦୌଡ଼ି ପଳାଇଥିଲା। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ। ଇଏ ହେଉଛି ସେହି ମନ୍ଦିରର ଦୃଶ୍ୟ, ଯେଉଁଠି ସ୍ୱାମୀ ଜଣକ କରିବାକୁ ଯାଉଥିଲେ ଦ୍ୱିତୀୟ ବିବାହ। କିନ୍ତୁ ବିବାହ ମଝିରେ ଚାଲି ଆସିଥିଲେ ତାଙ୍କର ପ୍ରଥମ ସ୍ତ୍ରୀ। ଆଉ ବିବାହ ମଝିରୁ ସ୍ୱାମୀକୁ ଟାଣି ଆଣିଥିଲେ ସେ। ଆପଣ ଦେଖୁଥିବା ଏହି ବର ଜଣକ ପ୍ରଥମରେ ଏହି ମହିଳାଙ୍କୁ ବିବାହ କରିଥିଲେ। ଆଉ ଏବେ ତାଙ୍କର ଗୋଟିଏ 12 ବର୍ଷର ଏବଂ ଗୋଟିଏ 3 ବର୍ଷର ଝିଅ ମଧ୍ୟ ଅଛି। ତଥାପି ଏହି ଯୁବକ ଜଣକ ପ୍ରଥମ ସ୍ତ୍ରୀ ଥାଉ ଥାଉ ଆଉ ଜଣକୁ ବିବାହ କରିବାକୁ ସଜବାଜ ହୋଇ ଚାଲି ଆସିଥିଲା। କିନ୍ତୁ କେମିତି କେଜାଣି ସ୍ୱାମୀ ପୁଣି ଥରେ ବିବାହ କରିଯାଉଥିବା କଥା ଜାଣି ଦେଇଥିଲା ପ୍ରଥମ ସ୍ତ୍ରୀ। ଆଉ ସେଥିପାଇଁ ନିଜର ଦୁଇ ଝିଅ ଏବଂ ଘର ଲୋକଙ୍କୁ ଡାକି ସେହି ମନ୍ଦିରରେ ପହଞ୍ଚି ଯାଇଥିଲା। ଆଉ ସ୍ୱାମୀ ବାହା ହେଉଥିବାର ଦେଖି ଆରମ୍ଭ ହୋଇଯାଇଥିଲା ସେହି ମନ୍ଦିର ଭିତରେ ହାଇ ଡ୍ରାମା। ତେବେ ଏଭଳି ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ବାଳକାଟି ଦୁର୍ଲାଦେବୀ ମନ୍ଦିରରେ। ସ୍ୱାମୀର ଦ୍ୱିତୀୟ ବିବାହ ବେଳେ ବେଦୀରେ ପହଞ୍ଚି ଯାଇଥିଲେ ଦୁଇ ଝିଅଙ୍କ ସହିତ ପ୍ରଥମ ସ୍ତ୍ରୀ। ଆଉ ସ୍ୱାମୀକୁ ବେଦୀରେ ଉତ୍ତମ ମଧ୍ୟମ ଦେବା ସହିତ ପୋଲିସର ଜିମା ମଧ୍ୟ ଦେଇଦେଇଥିଲେ। ତେବେ ଜଙ୍କିଆ ଥାନା ଚନ୍ଦ୍ରମା ପାଟପୁର ଗାଁର ଯୋଗେଶ ହାତୀ 2010 ମସିହାରୁ ଏରସମା ଥାନା ଗଣେଶ୍ୱରପୁର ଅଞ୍ଚଳର ଅହଲ୍ୟା ହାତୀଙ୍କୁ ପ୍ରେମ ବିବାହ କରିଥିଲେ। ଦୀର୍ଘ ଦିନ ଧରି ପାରିବାରିକ ସମ୍ପର୍କ ମଧ୍ୟ ସବୁକିଛି ଠିକ୍ଠାକ୍ ଥିଲା। ଉଭୟଙ୍କର ଦୁଇଟି କନ୍ୟା ସନ୍ତାନ ମଧ୍ୟ ଜନ୍ମ ନେଇଥିଲା। ଆଉ ବଡ଼ ଝିଅକୁ 12 ବର୍ଷ ହୋଇଥିବା ବେଳେ ସାନ ଝିଅକୁ 3 ବର୍ଷ ମଧ୍ୟ ହୋଇଥିଲା। କିନ୍ତୁ ଏତେ ସବୁ ପରେ ମଧ୍ୟ ଯୋଗେଶଙ୍କର ଅନ୍ୟ ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯାହାଫଳରେ ସେହି ପରିବାରରେ ଫାଟ ସୃଷ୍ଟି ହୋଇଥିଲା। ଆଉ ଆଜି ଯୋଗେଶ ବାଳକାଟି ସ୍ଥିତ ଦୁର୍ଲାଦେବୀ ମନ୍ଦିର ପରିସରରେ ଲୁଚି କରି ଦ୍ୱିତୀୟ ବିବାହ କରୁଥିବା ବେଳେ ଅହଲ୍ୟା କେମିତି କ'ଣ ଜାଣିଦେଇଥିଲେ। ପରେ ଦୁଇ ଝିଅଙ୍କ ସହିତ ଅହଲ୍ୟା ବିବାହ ବେଦୀରେ ପହଞ୍ଚିବା ପରେ ଯୋଗେଶ ବିବାହ କରୁଥିବା ଦେଖିଦେଇଥିଲେ। ଆଉ ଯୋଗେଶକୁ ବିବାହ ବେଦୀରେ ଉତ୍ତମ ମଧ୍ୟମ ଦେବା ପରେ ସେଇଠି ହଙ୍ଗାମା ସୃଷ୍ଟି କରିଦେଇଥିଲେ। ଆଉ ଏପଟେ ଘଟଣାସ୍ଥଳରେ ପ୍ରଥମ ସ୍ତ୍ରୀକୁ ଦେଖି ବିବାହ କରୁଥିବା ଯୁବତୀ ଜଣକ ସେଇଠୁ ଚମ୍ପଟ ମାରିଥିଲେ। ଆଉ ଉପସ୍ଥିତ ଲୋକେ ଘଟଣାକୁ ବୁଝି ନ ପାରିଥିଲେ ମଧ୍ୟ ପରେ ଯେତେବେଳେ ଅହଲ୍ୟା ସମସ୍ତ ଘଟଣା ଜଣାଇଥିଲେ, ସେତେବେଳେ ପ୍ରକୃତ ଘଟଣା ସାମ୍ନାକୁ ଆସିଥିଲା।
ଜିତିବୁ ନହେଲେ ନାହିଁ ଜିତିବୁ। ଶ୍ୱଶୁର ଶାଶୁର ସହିତ କେହି ନାହାନ୍ତି। ଦିଟା ଝିଅ, 12 ବର୍ଷ ଝିଅ ଆଉ 11 ବର୍ଷ ପ୍ଲସ୍ କରିଗଲାଣି। 2 ବର୍ଷ 3 ମାସ। 12 ବର୍ଷ ଆସିକିରି 2010ରେ ବାହା ହେଇକିରି ଆସିଗଲାଣି।
ନା, ଝିଅ ପଟ।
22 ମସିହା। ଆଉ ଦିଟା ଝିଅ ମୋର, ଇଏ ସାନ ଝିଅ, ଇଏ ବଡ଼ ଝିଅ। ଆଉ ଏମିତି ମୋତେ ବର୍ଷେ ହେଲାଣି କହିଲେ ମାରିଦେବାକୁ ଚେଷ୍ଟା କଲେ। ମୁଁ ସେଠି ଶାଶୁଘରୁ ପଳେଇ ଆଇଲି। ମୁଁ ବଞ୍ଚିବାକୁ ଚାହେଁ। ମୋ ଦିଟା ପିଲା ଜଣ ଅଛନ୍ତି, ମୁଁ ବଞ୍ଚିବାକୁ ଚାହେଁ। ମୋ ପିଲାଙ୍କର ଅଧିକାର ଚାହେଁ, ମୋ ପିଲାଙ୍କର ସବୁ ମୁଁ ଚାହେଁ। ହେଲା, ମୋର ଏତିକି ଦେଇ ଦିଅ, ମୁଁ ସବୁ ଇଏ ଚାହେଁ।
ଆଉ ସେ ଘଟଣା ପରେ ପୋଲିସ ପହଞ୍ଚି ଯୋଗେଶକୁ ବର୍ତ୍ତମାନ ବାଳକାଟି ଫାଣ୍ଡିରେ ଅଟକ ରଖିଛି। ବାଲିଅନ୍ତାରୁ କିଶୋର କୁମାର ଭୋଇଙ୍କ ରିପୋର୍ଟ, A1 Odia.